ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ। ଆପଣ ଜାଣିବା ଦରକାର ଯେ ଯେଉଁ ସାଂସଦମାନ ଆଠ ଆଠ ଜଣ ସାଂସଦକୁ ଓଡ଼ିଶାବାସୀ କେନ୍ଦ୍ରରେ ଥିବା ସରକାର ଭାରତୀୟ ଜନତା ପାର୍ଟି ଜିତେଇକି ପଠେଇଥିଲେ, ଗୋଟେ ଆଶା ଥିଲା କେନ୍ଦ୍ରରେ ସରକାର ଅଛି, ସାଂସଦ ହିସାବରେ ଯାଇ ଓଡ଼ିଶା ପାଇଁ ଲଢ଼ିବେ, ଓଡ଼ିଶାର ଗରିବଙ୍କ ହକ୍ ପାଇଁ ଲଢ଼ିବେ। କିନ୍ତୁ ସେଟା ଓଲଟା ହେଲା। ଆଠ ଆଠ ଜଣ ସାଂସଦ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟି ଓଡ଼ିଶାରେ କେଉଁଭଳି ଭାବରେ ଆବାସ ପୋର୍ଟାଲ ବନ୍ଦ କରାହେବ, ଘର ନ ଦିଆହେବ, ତାର ଚକ୍ରାନ୍ତ କରିଥିଲେ। ଚକ୍ରାନ୍ତ ବିରୁଦ୍ଧରେ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆଜି ଆମକୁ ଓଡ଼ିଶାକୁ 15 ଲକ୍ଷ ଆବାସ ଯୋଜନାରେ ଘର ଦରକାର, କିନ୍ତୁ ଆମ ପାଇଁ 15 ଲକ୍ଷ ଘରର ନାହିଁ। ଆମ ପାଇଁ ଆବାସ ପୋର୍ଟାଲ ବନ୍ଦ, କର୍ଣ୍ଣାଟକ ପାଇଁ ଆବାସ ପୋର୍ଟାଲ ଖୋଲା। ଏ ବୈମାତୃକ ମନୋଭାବ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ରାସ୍ତାକୁ ଆସିଛି। ଯେ ପର୍ଯ୍ୟନ୍ତ ଆମକୁ ଆମର ହକ୍ ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ପରିଷଦ ଜିତିଲେ।